କହୁଥିଲି ବକ୍ତବ୍ୟରେ, ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମୋର ବକ୍ତବ୍ୟ ତ ଶ୍ରଦ୍ଧାଞ୍ଜଳି ରହିବ। ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଅନେକ କାର୍ଯ୍ୟ ତ ସେ କରିଛନ୍ତି, କିନ୍ତୁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ସେ ନିର୍ବିବାଦ ଥିଲେ। ଅନେକ ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କର ଟେନ୍ୟୁଅର୍ ଯେତିକି ଥିଲା ସେ ବିବାଦ ଭିତରେ ନଥିଲେ। କିନ୍ତୁ କୌଣସି ପ୍ରସଙ୍ଗ ଉପରେ ତାଙ୍କର ମନ୍ତବ୍ୟ ରଖୁଥିଲେ ଏବଂ ମୋତେ ବି କେତେଥର କହିଛନ୍ତି ଯେ ଏଇଠିକି ଦେବେ ଆପଣଙ୍କ ବୁଲେଟିନରେ, ହେଲେ ତାର କିଛି ପ୍ରତିକ୍ରିୟା ଆସିଲେ ଯଦି ଆମର ଭୁଲ ଭଟକା ଥିବ ଆମେ ନିଜକୁ ସଂଶୋଧନ କରିପାରିବୁ। ଏଇଠି ଜଣେ ରାଜନୈତିକ ନେତା ଯିଏ ଥାଆନ୍ତି, ସେମାନେ ସଦାବେଳେ କ'ଣ ଆସୁଛି ଜନ ମାନେ ଯେଉଁ ପଲ୍ସ ବୋଲି କହନ୍ତି, ଜନସାଧାରଣଙ୍କ ପଲ୍ସ, ସେ ବିଷୟଟି ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, ତାଙ୍କର ମଧ୍ୟ ଥିଲା। କିନ୍ତୁ ସେ ଜଣେ ନୀରବ ସାଧକ ଥିଲେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ହିସାବରେ ହଉ, ମୁଖ୍ୟମନ୍ତ୍ରୀ ହିସାବରେ ହଉ, ଉପମୁଖ୍ୟମନ୍ତ୍ରୀ ହିସାବରେ ହଉ, ସଦାବେଳେ କୌଣସି ଆଞ୍ଚଳିକତା, ସଂକୀର୍ଣ୍ଣ ଆଞ୍ଚଳିକତା ତାଙ୍କୁ ସ୍ପର୍ଶ କରିନଥିଲା। ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ତାଙ୍କର ଯୋଗଦାନ ଥିଲା। ସେ ଚିନ୍ତା କରୁଥିଲେ ଏପରି ମୁଁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ 14ରୁ 19 ମଧ୍ୟ ଅନେକ ଥର ପଶ୍ଚିମାଞ୍ଚଳ କିଛି ପର୍ଯ୍ୟଟନ ସ୍ଥଳୀକୁ କିପରି ଡେଭଲପ୍ କରିଦିଆଯାଇପାରିବ ସେ ବିଷୟରେ ପରାମର୍ଶ ଦେଉଥିଲେ ଏବଂ ଡାକୁଥିଲେ, ଯେତେବେଳେ ଏପଟେ ଆସୁଛ ମୋ ଘର ଆଡ଼େ ଟିକେ ଆସିବ, ଏକଥା ବି ତାଙ୍କର ଥିଲା।